ଭୋଲେନାଥ ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ସମୟ ଟିକେ ନାହିଁ ଆଜ୍ଞା ବୋଲି ଭିଡ଼ିଓ ଟିକେ ପଠେଇ ପାରୁନି, ଗୋଟେ ସର୍ଟ ଭିଡ଼ିଓ ପଠାଉଛି। ଆମର ରୋଷେଇ ଘରେ ଯେଉଁ ସବୁ ଫୁଟଣ ରଖିଛନ୍ତି, ଜିରା, ସୋରିଷ, ପଞ୍ଚ ଫୁଟଣ, ଧନିଆ ପତ୍ର, ଲବଙ୍ଗ, ଗୁଜୁରାତି, ତେଜପତ୍ର, ଲୁଣ, ହଳଦୀ, ଯାହା ବି ସବୁ ଫୁଟଣ ଆକାରରେ କରୁଛନ୍ତି, ଏସବୁ ଡବା ଅଲଗା ଅଲଗା ରଖିବେ। ହଳଦୀ କି ଲୁଣ କି ଜିରା କି ସୋରିଷ କେହି କାହା ସାଙ୍ଗରେ ମିଶି ନଥିବ, ସବୁ ପାର୍ଟ ପାର୍ଟରେ ରଖିବେ। ଛୋଟ ଛୋଟ ଜିନିଷ ଆଜ୍ଞା ଜୀବନରେ ବଡ଼ ବଡ଼ ମାନେ ଅସୁବିଧାଟାକୁ ଟାଣିକି ଆଣିଥାଏ। ଆଉ ଛୋଟ ଛୋଟ ଜିନିଷ ଯଦି ଆପଣ ଅନୁଭବ କରିପାରିଲେ ଏବଂ ସଠିକ୍ କରିପାରିଲେ, ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ଆପଣ କେତେବେଳେ ହେବେନି। ତ ବିଶେଷ କରି ମୁଁ ତ ଭିଡ଼ିଓ ଯେଉଁମାନେ ବିଶେଷ କରି ଶ୍ରଦ୍ଧା ଆଉ ସମ୍ମାନ ସହକାରେ ମାନୁଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ପକାଏ। ତ ଏଇଟା ଗୋଟେ ଛୋଟିଆ ଭିଡ଼ିଓ, ସମୟ ନଥିଲା ବୋଲି ସର୍ଟ ଭିଡ଼ିଓଟେ ଛାଡ଼ିଛି। ରୋଷେଇ ଘର ଉପରେ ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ଏବଂ ସର୍ଟ ଭିଡ଼ିଓ ମଧ୍ୟ ଆଣିବି। ଆସନ୍ତା କାଲି ଗୋଟେ ସର୍ଟ ଭିଡ଼ିଓ ଆଣି, କାଲି ବି ଟିକେ ବ୍ୟସ୍ତ ଅଛି। ତେଣୁ କିଛି ଲୋକ ଦେଖିଥିବେ ଜିରା ପକାଉଥିବେ, ତା ଦେହରେ ସୋରିଷ, ସେ ଡବାରେ ସୋରିଷ ଦୁଇ ଚାରିଟା ଥବ, ଲଙ୍କା ପକାଉ ତା ଦେହରେ ଜିରା ସୋରିଷ ଥବ। ଏସବୁ ଜିନିଷ ମିକ୍ସ କରି ଏମାନେ ସବୁ ଆଜ୍ଞା କିଛି କିଛି ଗ୍ରହକୁ ନେଇକି କିଛି କିଛି ଜିନିଷ ଏସବୁ ଆମ ପୂର୍ବପୁରୁଷ ଯେଉଁ ପଡ଼େ ଫୁଟଣଟା, ଏସବୁ କାଇଁ ଆଉ କାହିଁ କ'ଣ ପଡ଼େନି। ଆରେ ଆଜ୍ଞା ତ ବହୁତ କଥା ଅଛି, ଆ ଉପରେ ଲଙ୍ଗ୍ ଭିଡ଼ିଓ କେବେ ଲାଇଭ୍ରେ ନହେଲେ କେବେ ଆଣିବି। ତ ଫୁଟଣ ଡବା ସବୁ ଅଲଗା ଅଲଗା କରିବେ। ପ୍ରତ୍ୟେକ ଡବା ଆମେ ଆଜ୍ଞା ନୂଆ ପ୍ରତି 6 ମାସରେ ସବୁ ନୂଆ ନୂଆ ଡବା ଆଣନ୍ତୁ, ତାକୁ ସଫାସୁତୁରା କରିକି ଖରାରେ ଦେଇକି କରନ୍ତୁ, କାହିଁକିନା ସବୁ ଜିନିଷ ଏକ୍ସପାୟାରି ଡେଟ୍ ଅଛି, ସେଟାରେ ବି ଏକ୍ସପାୟାରି ଡେଟ୍ ଅଛି। ତ ତାକୁ ଆପଣ ପରିବର୍ତ୍ତନ କରୁନାହାନ୍ତି, ତାର ନେଗେଟିଭ୍ ଉର୍ଜା ଆପଣଙ୍କ ଉପରେ ଫରକ ପଡ଼ୁଛି ରୋଷେଇ ଘରେ। କଥାରେ ଆପଣଙ୍କ ଆଜ୍ଞା କ'ଣ ଧନ ଉପରେ ବାଧା। ହର ହର ମହାଦେବ।